ଏମକେସିଜି ମେଡିକାଲ କଲେଜରେ ହେବ ବିରାଟ ପରିବର୍ତ୍ତନ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 2000 କୋଟି ଟଙ୍କା ମଞ୍ଜୁର ହୋଇଛି। ଏବେ ହସ୍ପିଟାଲରେ 2000 ଶଯ୍ୟା ରହିଛି, ସେଥିରେ ଯୋଡ଼ି ହେବ ଆଉ 450ଟି ନୂଆ ଶଯ୍ୟା। ସେହିପରି 405 କୋଟିରେ ଡେଣ୍ଟାଲ ହସ୍ପିଟାଲ ଓ 371 କୋଟିରେ ଫାର୍ମାସି କଲେଜ ହେବ। ଘରୋଇ ମେଡିକାଲ କଲେଜ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ମଧ୍ୟଭାଗରେ ଦୁଇଟି ନୂତନ ଓଭରବ୍ରିଜ୍ ନିର୍ମାଣ ପାଇଁ ବି ଅର୍ଥ ମଞ୍ଜୁର ହୋଇଛି। ସହରର କିପରି ରହିବ ରୂପରେଖ, ସେ ନେଇ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏମିତି ତ ରେଶମ ସହର ବ୍ରହ୍ମପୁରରେ ଏବେ ବିକାଶର ଧାରା ଆଗକୁ ଆଗକୁ ବଢ଼ୁଛି, ଆଉ ସେଥିରେ ଏବେ ଯୋଡ଼ି ହୋଇଛି ପରିବହନ ସେବା ଆଉ ସ୍ୱାସ୍ଥ୍ୟ ସେବା। ହେଲେ ପ୍ରକୃତରେ କ'ଣ ସେଇ ସେବା, ସେ ସମ୍ପର୍କରେ ଆମେ ଜାଣିବା, କାରଣ ତାର ପୁରା ମନିଟରିଂ କରୁଛନ୍ତି। ଆଗରୁ ଯାହା ବି ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଧୀରେ ଧୀରେ ପାଳନ କରୁଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଆଜ୍ଞା ନମସ୍କାର। ଆମେ ଦେଖୁଛେ ଯେ ଆସ୍କା ରୋଡ ଯେଉଁଟାକି ଗୋଟେ କଳ୍ପନାର ବାହାରେ ଥିଲା କୁହାଯାଇପାରେ, ଏତେ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ସେଠି ଗୋଟେ ଓଭରବ୍ରିଜ୍ ହେବ ବୋଲି କିଏ ବି ଚିନ୍ତା କରିନଥିଲେ। ସେ କାମ ବର୍ତ୍ତମାନ ଚାଲିଛି, ଆପଣ ଯାହାକି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଆଉ ଯେଉଁ ଦୁଇଟା ଓଭରବ୍ରିଜ୍ କଥା ଆଲୋଚନା ହେଉଥିଲା, ଲୋକମାନେ ମଧ୍ୟ ଚାହୁଁଥିଲେ, ଆପଣ କହିବା ପରେ ସେ ବାବଦରେ କୁହନ୍ତୁ କେତେ ଦୂର ଗଲା ସେ କଥା?
ସେଟା ଦେଖନ୍ତୁ, ମୁଁ ଜିତିଲା ପରେ ଚାରିଟି ଫ୍ଲାଏଓଭର ପାଇଁ ଲେଖିକି ଦେଇଥିଲି ଅନରେବଲ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଆଉ ଆମର ୱାର୍କସ୍ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତାହିଁରୁ ଇମିଡ଼ିଏଟଲି 6 ମାସ ମୁଁ ଲେଖିଦେବା 6 ମାସ ଭିତରେ ଗେଟ୍ ବଜାର ଫ୍ଲାଏଓଭରଟା ସାଙ୍କସନ୍ କରିଦେଲେ। ତା ବାଦେ ଆମର ଆଉ ଦୁଇଟା ହେଲା ଆମର ପିଓଏନ୍ର ପେଟ୍ରୋଲ ଟ୍ୟାଙ୍କ ଛକରୁ ଗୋପବନ୍ଧୁ ଛକ, ଯେଉଁଟାକି ଚର୍ଚ୍ଚ ପାଖରେ, ତା ଗିରି ରୋଡ଼, ଯେଉଁଟାକି ଆମର କନଭେଣ୍ଟ ସ୍କୁଲ ଆଉ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ହବ୍ଟା, ଯେଉଁଠି ବହୁତ ଟ୍ରାଫିକ୍ ଜାମ୍ ହେଉଛି, ସ୍କୁଲ ଛାଡ଼ିଲା ବେଳକୁ କି କଲେଜ ଛାଡ଼ିଲା ବେଳକୁ ଯେଉଁଟା ବହୁତ ଜାମ୍ ହେଉଛି, ସେ ଟ୍ରାଫିକ୍ଟାକୁ ପାର କରିକି ଆମେ ବିଜେପୁର ଛକ ପାଇଁ ଆରାମସେ ଯାଇପାରିବା। ଆଉ ଯେଉଁ ମୁଁ ପ୍ରତିଶ୍ରୁତି କରିଥିଲି ଟ୍ରାଫିକ୍ ସମସ୍ୟାଟା, ସେଇଟା କିଛି ଦୂର ଆଇରେ ସଲ୍ଭ ହେଇଯିବ।
ଆଜ୍ଞା, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଏମକେସିଜି ମେଡ଼ିକାଲ କଲେଜକୁ ବୁଝାଯାଉଛି। ଏଣୁ ଏଥିପାଇଁ ସବୁବେଳେ ସବୁ ବର୍ଗର ସବୁ ଶ୍ରେଣୀର ଲୋକ କହୁଛନ୍ତି ଯେ ତାର ଆହୁରି ଅଧିକରୁ ଅଧିକ ବିକାଶ ହେଉ। ଯେମିତିକି ବର୍ତ୍ତମାନ ଡେଣ୍ଟାଲ ହସ୍ପିଟାଲ କଥା ବର୍ତ୍ତମାନ ଉଠିଛି। ପ୍ରକୃତରେ ତାହା ବର୍ତ୍ତମାନ କେଉଁ ଷ୍ଟେଜରେ ପହଞ୍ଚିଛି, ସରକାରଙ୍କର କେତେ ସେ ବାବଦରେ ମଞ୍ଜୁର ହେଇଛି, ସେ ଟିକେ କୁହନ୍ତୁ।
ଆମେ ଯେଉଁ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ଆସିଥିଲେ, ତାଙ୍କୁ ଧନ୍ୟବାଦ ଜଣାବାକୁ ପଡ଼ିବ। ତାଙ୍କେ ଏଇଠି ଯେଉଁ କହିଲେ ଏମ୍ସ ଷ୍ଟାଣ୍ଡାର୍ଡ଼ର ଗୋଟେ ହସ୍ପିଟାଲ ଆମେ ଏଇଟା ବନେଇବା ଏମକେସିଜି, ସେ ଅନୁସାରେ ଆମକୁ 1980 କୋଟି ଖଣ୍ଡେ ସାଙ୍କସନ୍ କଲେ। ତା ଭିତରେ ଡେଣ୍ଟାଲ କଲେଜ ଆଉ ଫାର୍ମାସି କଲେଜ ଆଉ 450 ବେଡ଼୍ସର 2000 ଏବେ ମିଶାଇଲେ, 450 ମିଶାଇଲେ 2000 ପ୍ଲସ୍ ବେଡ଼୍ସ ହେବ। ଆଉ ଇନଡୋର୍ ଷ୍ଟାଡ଼ିୟମ୍ ଗୋଟେ ହେବ, ନୂଆ କ୍ୱାର୍ଟର୍ସ ବି ହେବ, ନୂଆ ହଷ୍ଟେଲ ବି ହେବ। ସବୁ ମିଶାଇକି 1980 କୋଟି ଟଙ୍କାରେ ଏ କାମଟା ହେବ। ଆଉ ଏବେ ଏଟାର ପୋଜିସନ୍ ଯାହା ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି, ଓବିସିସିକୁ ଦାୟିତ୍ୱ ଦିଆହେଇଛି ଟେଣ୍ଡର ପାଇଁ। ଖୁବ୍ ଶୀଘ୍ର ଟେଣ୍ଡର ବାହାରିବ ଆଉ କାମ ବି ଷ୍ଟାର୍ଟ ହେବ। ଆଉ ଗୋଟେ କଥା, ଯେଉଁ ମୁଁ ଆଗରୁ ବି କହୁଥିଲି, ଗୋଟେ private medical college cum multi speciality hospital ପାଇଁ, ସେଇଟା ବି ଏବେ ଲାଷ୍ଟ ଷ୍ଟେଜ୍ରେ, ଲ୍ୟାଣ୍ଡ ଆଲୋକେସନ୍ ଷ୍ଟେଜ୍ରେ ଅଛି। ସେଇଟା ବି ଭାବୁଛି ବହୁତ ଶୀଘ୍ର ତାଙ୍କୁ ଲ୍ୟାଣ୍ଡ ଆଲୋକେଟ୍ ହେଇଗଲେ ସେଇଟା ବି ଗୋଟେ କାମ ଷ୍ଟାର୍ଟ ହେଇଯିବ।
ଯେଉଁ ଏଇସବୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇସବୁ ଗୁଡ଼ାକ ଯେଉଁ ଚିନ୍ତା କରାଯାଇଛି, ଏହା ଫଳରେ ଯେଉଁ ରାତି ପାହିଲେ ରୋଗୀମାନେ ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ ଯିବାକୁ ଚିନ୍ତା କରୁଛନ୍ତି, ଆପଣଙ୍କର ଏପଟେ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ସେପଟେ ବିଶାଖାପାଟଣା କଥା କୁହନ୍ତୁ, ସେସବୁକୁ ରୋକାଯାଇପାରିବ କି?
ଶୁଣନ୍ତୁ, ସେଇଟା ରୋକିବା ପାଇଁ ଏକା ଆମେ ପ୍ରୟାସ କରୁଛି। କାହିଁକି ବିଶାଖାପଟନମ ଯିବା ମଝିରେ ବି କେତେ ଜଣ ମରିଯାଉଛନ୍ତି କି ଭୁବନେଶ୍ୱର ଗଲା ବାଟରେ ବି କେତେ ଜଣ ମରିଯାଉଛନ୍ତି। ସେଥିପାଇଁ ଆମର ଇମିଡ଼ିଏଟଲି ଏମକେସିଜିରୁ ବାହାରିଲେ ବୋଲେ ରିଚ୍ରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦରକାର ବୋଲି ମୁଁ ନିଜେ ମୋର ଗୋଟେ ଚିହ୍ନା ପରିଚୟ ଆନ୍ଧ୍ରାର ଡାକିକି ତାଙ୍କୁ, ତାଙ୍କର ଅଲରେଡ଼ି ଆନ୍ଧ୍ରାରେ ବି ଅଛି ଦୁଇ ତିନିଟା ମେଡ଼ିକାଲ କଲେଜ ଅଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କରି ଡାକିକି ବ୍ରହ୍ମପୁରରେ ମୁଁ ତାଙ୍କୁ ଆପ୍ଲାଏ କରେଇଲି। ଏବେ ଲ୍ୟାଣ୍ଡ ଆଲୋକେସନଟା ଲାଷ୍ଟ ଷ୍ଟେଜ୍ରେ ଅଛି, ସେଇଟା ହେଇଗଲେ ତାଙ୍କ ବି କାମ ଇମିଡ଼ିଏଟଲି ଷ୍ଟାର୍ଟ କରିବେ।
ନିହାତି ରୂପେ କୁହାଯାଇପାରେ ଯେ ରେଶମ ସହର ବ୍ରହ୍ମପୁରର ଚିତ୍ର ବଦଳି ବଦଳି ଯାଉଛି, ରୂପ ବଦଳି ବଦଳି ଯାଉଛି, ଯାହାକି ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେବ ବୋଲି ଆଶା କରାଯାଇପାରେ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।